ଦୁର୍ଗମ ଅଞ୍ଚଳକୁ ସଂଯୋଗୀକରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରଶାସନିକ ଅବହେଳା ଏବଂ ଠିକାଦାରଙ୍କ ମନମାନି ପାଇଁ ଠିକ୍ ଢଙ୍ଗରେ ହୋଇପାରୁନି ରାସ୍ତା ନିର୍ମାଣ। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନା ଅଞ୍ଚଳରୁ।
ରାସ୍ତା ନିର୍ମାଣରେ ଅନିୟମିତତା ଅଭିଯୋଗ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନାରୁ। ମୋହନା ବ୍ଲକ ଅଫିସଠାରୁ ଆନ୍ତର୍ବାକୁ ସଂଯୋଗ କରୁଥିବା ଗ୍ରାମ୍ୟ ନିର୍ମାଣ ବିଭାଗ ରାସ୍ତା ସମ୍ପ୍ରସାରଣ ସହ ନୂତନ ରାସ୍ତା ନିର୍ମାଣ ପାଇଁ ପୂର୍ତ୍ତ ବିଭାଗକୁ ଏକ ବର୍ଷ ପୂର୍ବେ ଦାୟିତ୍ୱ ମିଳିଥିଲା। 12 କିଲୋମିଟର ରାସ୍ତା ପାଇଁ 17 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ଠିକାଦାର ଓ ବିଭାଗୀୟ ଅସାଧୁ କର୍ମଚାରୀଙ୍କ ପାଇଁ ଅତି ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଯେଉଁ ରାସ୍ତା କଡ଼ରେ ପ୍ରାୟତଃ ୱାଲ୍ ଦେଇଥାଉନାହାନ୍ତି, ଯେଉଁଟାକି ରାସ୍ତା ଫାଟି ଥାଉଛି। ଆଉ ଯେଉଁ ରାସ୍ତା ପାଖରେ ଯେଉଁ ପୋଲ୍ ଗୁଡ଼ାକ ଥାଉଛି, ୱାୟାର ଗୁଡ଼ାକ ଥାଉଛି, ତ ଆକ୍ସିଡେଣ୍ଟ ହେବାର ସମ୍ଭାବନା। ଆଉ ଯେଉଁ ରାସ୍ତା ଯେଉଁ ମାଟି ଗୁଡ଼ାକ ପଡ଼ିଥାଉଛି ଆଉ ଯେଉଁ ୱାଲ୍ ଦେଇଥାଉନାହାନ୍ତି, ଯେଉଁଦ୍ୱାରା ଯେଉଁ ରୋଡ଼ ଫାଟି ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଉଛି ଆଉ ରୋଡ଼ ମଧ୍ୟ ଖରାପ ହେଉଛି, ଲୋକମାନଙ୍କ ପାଇଁ ବି ମଧ୍ୟ ଗୋଟେ ବିପଦ ଥାଉଛି। ତ ଏଇଟା ଯଥାଶୀଘ୍ର ସମାଧାନ କଲେ ଆମେ ସରକାରଙ୍କଠାରେ ବହୁତ ଉପକୃତ ହେବୁ।
ମୋହନାଠୁ ଅନ୍ତର୍ବା ପର୍ଯ୍ୟନ୍ତ ଯେଉଁ ରୋଡ଼ଟା ଯିଏ କଣ୍ଟ୍ରାକ୍ଟର ନେଇଛନ୍ତି, ବର୍ତ୍ତମାନ ସୁଦ୍ଧା ଯାହା କାମ ଚାଲିଛି ସବୁ ନିମ୍ନମାନର କାମ ଚାଲିଛି। କଣ୍ଟ୍ରାକ୍ଟର ନାଁ ବି କୌଣସି ଜାଗାରେ ବୋର୍ଡ଼ ମରା ହେଇନି, ନାଁ ମଧ୍ୟ ଆମେ ଜାଣିବାକୁ ପାଇପାରୁନୁ। ସେମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପଚାରିଲେ କିଛି କହୁନାହାନ୍ତି। ତାପରେ ମଝିରେ ଖୁଣ୍ଟ, ଇଲେକ୍ଟ୍ରିକ୍ ଖୁଣ୍ଟ ଯାକ ମଝି ମଝିରେ ଅଛି, ସେମାନେ କାଢ଼ୁନାହାନ୍ତି।
ମୋହନାଠୁ ଆଉ ଡେଙ୍ଗମା ପର୍ଯ୍ୟନ୍ତ ଆଉ ଠିକ୍ ଭାବରେ କାମ ହେଉନି। ଆଉ ପୁରା ଏ ବିଷୟ ନେଇକି କଲେକ୍ଟରକୁ ଜଣାଇବା ପାଇଁ ଆମେ ଇଚ୍ଛା କରୁଛୁ, ଆଉ ପୁଣି ତହସିଲଦାର, ଥାନା ଆଉ ସବୁ ମନ୍ତ୍ରୀ ପର୍ଯ୍ୟନ୍ତ ଜଣାଇବା ପାଇଁ ବୋଲିକି ଆମେ ଆଉ ଏଇଟା ପ୍ରୟାସ କରିଛୁ। ଏ କଥା ଯଦି ଶୁଣୁନାହାନ୍ତି ସରକାର, କୌଣସି ଦାବିରେ ଆଉ ପୂର୍ଣ୍ଣ କରୁନାହାନ୍ତି, ତାହେଲେ ଆଗାମୀ ଦିନରେ ଆଉ ତୀବ୍ର ଆନ୍ଦୋଳନ କରିବା ପାଇଁ ବୋଲିକି ଆମେ ଆଉ ଇଚ୍ଛା ପ୍ରକାଶ କରୁଛୁ।
ନିର୍ମାଣ ହୋଇଥିବା କଲଭର୍ଟ ଗୁଡ଼ିକରେ ଗାର୍ଡ ୱାଲ୍ ଠିକ୍ ଭାବେ ଦିଆଯାଇନାହିଁ। ଠିକ୍ରେ ପିଚୁ ଦିଆଯାଇନଥିବାରୁ ସ୍ଥାନେ ସ୍ଥାନେ ଦବିଗଲାଣି। ରାସ୍ତାରୁ ବିଦ୍ୟୁତ୍ ଖୁଣ୍ଟ ସ୍ଥାନାନ୍ତର କରାଯାଇନଥିବା ବେଳେ ବିଭିନ୍ନ ସ୍ଥାନରେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ରାସ୍ତା ଅତିକ୍ରମ ବେଳେ ଓହଳି ରହିଛି। ଏନେଇ ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ସୁଫଳ ମିଳୁନାହିଁ। ପାରଳାଖେମୁଣ୍ଡିସ୍ଥିତ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ କ୍ୟାମେରା ସାମ୍ନାରେ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ରାସ୍ତା କାମ ଯେ ଆରମ୍ଭ ହେଲା, ଆରମ୍ଭ ହେବା ପୂର୍ବରୁ ରାସ୍ତାର ଦୁଇ ପାର୍ଶ୍ୱରେ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି, ଇଲେକ୍ଟ୍ରିକ୍ ଖୁଣ୍ଟ ଘୁଞ୍ଚା ଯାଉ ବୋଲି। ବର୍ତ୍ତମାନ ପିଚୁ କାମ ସରିଗଲାଣି, ଇଲେକ୍ଟ୍ରିକ୍ ଖୁଣ୍ଟ ଘୁଞ୍ଚା ଯାଉନାହିଁ। ପ୍ଲସ୍ କଲଭର୍ଟ ଯାକ ହେଇଛି, ମାଟି ପକା ହେଉନାହିଁ। ସାଇଡ଼୍ ପିଚୁ ଦୁଇ ସ୍ତରରେ ହେଲା, ସେ ସାଇଡ଼୍ରେ ମଧ୍ୟ ମାଟି ଫିଲିଂ ହେଉନାହିଁ। ଅନ୍ୟ ରାସ୍ତାମାନଙ୍କରେ ଏତେ ସୁନ୍ଦର କାମ ହେଉଛି, ଏ କଣ୍ଟ୍ରାକ୍ଟର ବହୁତ ବେଖାତିର, କଥା ତ ଟୋଟାଲି ଶୁଣୁନି। ଆମର ତ ଆଶା ଲାଗୁଛି ସରକାର ଶୁଣିବ ବୋଲି। ଯଦି ନ ଶୁଣନ୍ତି, ତାହେଲେ ନିଶ୍ଚୟ ଆମେ PWD office ଧାରଣା ବସିବୁ।
ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।